ଆଜି ଆସନ୍ତୁ ଜାଣିବା ଭାରତର ଦଶମ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ବିଷୟରେ। କେ.ଆର୍. ନାରାୟଣଙ୍କର ପୁରା ନାମ ହେଉଛି ଶ୍ରୀ କୋଚେରୀ ରାମନ ନାରାୟଣ। ସେ ଭାରତର ଦଶମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ଶ୍ରୀ ନାରାୟଣ 1921 ମସିହା ଫେବୃଆରୀ ମାସ 4 ତାରିଖରେ କେରଳ ରାଜ୍ୟର କୋଟାୟମ ଜିଲ୍ଲାର ଏକ ଅନାମଧେୟ ଗ୍ରାମ ଓଜାଭୁରରେ ଜନ୍ମଗ୍ରହଣ କରିଥିଲେ। ନିଜର ଅଧ୍ୟବସାୟ ଓ କଠିନ ପରିଶ୍ରମ ବଳରେ ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦ ଲାଭ କରିଥିଲେ। ଶ୍ରୀ ନାରାୟଣ ଏକ ଗରିବ ହରିଜନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦାରିଦ୍ରତା ଓ ସାମାଜିକ ପ୍ରତିବନ୍ଧକ ତାଙ୍କର ପ୍ରତିଭା ଲୁଚାଇ ପାରିନଥିଲା। ସବୁ ବାଧାବିଘ୍ନକୁ ଏଡ଼ାଇ ସେ ଜୀବନର ଚରମ ସୀମାକୁ ଉତ୍ତୀର୍ଣ୍ଣ ହୋଇଥିଲେ। ହରିଜନ ପିଲା ହୋଇଥିବାରୁ ତାଙ୍କୁ ବିଦ୍ୟାଳୟରେ ଛାତ୍ରାବାସରେ ରହି ପଢ଼ିବାକୁ ସୁଯୋଗ ମିଳିନଥିଲା। ପାଠପଢ଼ାରେ ତାଙ୍କର ଏମିତି ମନ ଥିଲା ଯେ ଘରଠାରୁ 16 କିଲୋମିଟର ରାସ୍ତା ଦୈନିକ ଯିବା ଆସିବା କରି ପାଠ ପଢ଼ୁଥିଲେ। ବହୁ କଷ୍ଟ ସ୍ୱୀକାର କରି 1943 ଇଂରାଜୀ ସମ୍ମାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ଏତେ ଭଲ ଛାତ୍ର ହୋଇ ମଧ୍ୟ ସେ ଅଧ୍ୟାପକ ଚାକିରି ପାଇନଥିଲେ, ଯେହେତୁ ସେ ଜଣେ ହରିଜନ ଥିଲେ। ଏହାପରେ ସେ ଦିଲ୍ଲୀ ଚାଲି ଯାଇଥିଲେ ଏବଂ ସେଠାରେ ଦି ହିନ୍ଦୁ ଇଂରାଜୀ ଦୈନିକ ପତ୍ରିକାର ପ୍ରତିନିଧି ଭାବରେ କିଛି ଦିନ କାର୍ଯ୍ୟ କରିଥିଲେ। ମାତ୍ର ସେଥିରେ ତାଙ୍କର ମନ ନଥିଲା। ହଠାତ୍ ଦିନେ ଦିଲ୍ଲୀରେ ଟାଟା ଛାତ୍ରବୃତ୍ତି ପାଇ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଚାଲିଗଲେ। ସେଠାରେ ସେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ନାମ ଲେଖାଇଥିଲେ। ଶ୍ରୀ ନାରାୟଣଙ୍କର ଇଂରାଜୀ ଜ୍ଞାନ ଦେଖି ସେତେବେଳର ପ୍ରଖ୍ୟାତ ରାଜନୀତି ବିଶାରଦ ଜେ ଲାସ୍କି ଖୁବ୍ ଖୁସି ହୋଇଥିଲେ। ଲଣ୍ଡନରୁ ଶିକ୍ଷା ସମାପ୍ତ କରି ଶ୍ରୀ ନାରାୟଣ ଫେରିଆସିଲେ ଭାରତକୁ। ବିଶ୍ୱବିଖ୍ୟାତ ଲାସ୍କିଙ୍କର ଏକ ସୁପାରିଶ ପତ୍ର ପାଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଶ୍ରୀ ନାରାୟଣଙ୍କୁ ଭାରତୀୟ ବୈଦେଶିକ ସେବାରେ ନିଯୁକ୍ତି ପ୍ରଦାନ କଲେ। ତାଙ୍କର ପ୍ରଥମ ନିଯୁକ୍ତି ହୋଇଥିଲା ରେଙ୍ଗୁନରୁ। ବୈଦେଶିକ ସେବାରେ ଥିବାବେଳେ ରେଙ୍ଗୁନ ବିଶ୍ୱବିଦ୍ୟାଳୟରେ ସମାଜ ବିଜ୍ଞାନୀ ଅଧ୍ୟାପିକା କୁମାରୀ ଟିଣ୍ଟଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା ଏବଂ ଏହାପରେ ପରସ୍ପର ପରସ୍ପରକୁ ଭଲ ପାଇ ବସିଥିଲେ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶ କ୍ରମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରେ କୁମାରୀ ଟିଣ୍ଟ ତାଙ୍କ ନାମ ବଦଳାଇ ରଖିଲେ ଉଷା ନାରାୟଣ। ସେ ଭାରତର ପ୍ରଥମ ନାଗରିକଙ୍କ ଧର୍ମପତ୍ନୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ନାରାୟଣ ଥାଇଲାଣ୍ଡ, ତୁର୍କୀ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା ପ୍ରଭୃତି ଦେଶରେ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରି ଉଭୟ ଦେଶ ପ୍ରତିଭାଜନ ହୋଇଥିଲେ। ବୈଦେଶିକ ସେବାରୁ ଅବସର ଗ୍ରହଣ ପରେ ଶ୍ରୀ ନାରାୟଣ କିଛି ଦିନ ପାଇଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ଏଠାରେ ଆଖିଦୃଶିଆ କାର୍ଯ୍ୟ କରି ଉଚ୍ଚ ପ୍ରଶଂସା ଲାଭ କରିଥିଲେ। ଏହାପରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ସେ ରାଜନୀତି କ୍ଷେତ୍ରକୁ ଆସିଥିଲେ। 1984 ମସିହାରେ କେରଳର ତାପାଳମ ଆସନରୁ କଂଗ୍ରେସର ପ୍ରାର୍ଥୀ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ରାଜୀବଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରପତି ହେବାର ସୁଯୋଗ ପାଇଥିଲେ। ନିଜର ସାଧୁତା, ଜ୍ଞାନବତା, କର୍ମନିଷ୍ଠାକୁ ନେଇ ସେ 1992 ମସିହାରେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ 1917 ମସିହା ଜୁଲାଇ 25 ତାରିଖରେ ସେ ଭାରତର ରାଷ୍ଟ୍ରପତି ଲାଭ କରିଥିଲେ। ସେ ଜଣେ ହରିଜନ ଥିଲେ। ଶ୍ରେଣୀରେ ଦରମା ଦେଇପାରୁନଥିଲେ, ନାଁ କଟିଯାଉଥିଲା। ହରିଜନ ତ ଛାତ୍ରାବାସରେ ସ୍ଥାନ ମିଳୁନଥିଲା କି ଚାକିରି ମିଳୁନଥିଲା। କେତେ ଟାହିଟପରା ହେଲେ ସବୁ ବାଧାବନ୍ଧନକୁ ସେ ହଟେଇ ଦେଇଥିଲେ, ଟଳେଇ ଦେଇଥିଲେ ଏବଂ ସବୁ ଅସମ୍ଭବକୁ ସମ୍ଭବ ବୋଲି ପ୍ରମାଣିତ କରିଥିଲେ ସେ। ଅନ୍ତିମରେ ତାଙ୍କ ସମ୍ପର୍କରେ ଏତିକି କହିଲେ ଯଥେଷ୍ଟ ହେବ ଯେ ସେ ଥିଲେ ଜଣେ ନିର୍ଭୀକ ସାମ୍ବାଦିକ, ଆଦର୍ଶ ଶିକ୍ଷକ, ଶ୍ରେଷ୍ଠ କୂଟନୀତିଜ୍ଞ, ବିଦ୍ୱାନ କୁଳପତି, ଧୁରୀଣ କେନ୍ଦ୍ରମନ୍ତ୍ରୀ, ସଫଳ ଉପରାଷ୍ଟ୍ରପତି, ରାଷ୍ଟ୍ରପତି। ତାଙ୍କର ଉଦାରୀକରଣ ନୀତି, ସମାଜବାଦ ମୂଲ୍ୟବୋଧ ଓ ଗାନ୍ଧୀ ଦର୍ଶନ ଆମ ଦେଶବାସୀଙ୍କୁ ସବୁଦିନ ପ୍ରେରଣା ଯୋଗାଉଥିଲା। ଶ୍ରୀ ନାରାୟଣ ପୂର୍ଣ୍ଣ 5 ବର୍ଷ ରାଷ୍ଟ୍ରପତି ପଦରେ ରହି ଦକ୍ଷତାର ସହିତ କାର୍ଯ୍ୟ କରି 2002 ମସିହାରେ ରାଷ୍ଟ୍ରପତି ପଦରୁ ଅବସର ଗ୍ରହଣ କରିଥିଲେ। ଦୁଃଖର କଥା, ଏହି ମହାନ ଆତ୍ମାଙ୍କ ମହାପ୍ରୟାଣ ଘଟିଥିଲା 2005 ମସିହାରେ।